ଆଧୁନିକ ଗୀତରେ ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କେହି ଅଟକେଇ ଦେବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ, ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି। ସେଠି ମଡ଼ର୍ଣ୍ଣ ନାଟକ ହେଉଛି। ମଡ଼ର୍ଣ୍ଣ ନାଟକ କ'ଣ? ସେଟା ଡବଲ ମିନିଂ ପୁରା ମାରିଲେ ଖଚା ଖଚ କରୁଥିଲୁ ସବୁ କିଛି ପୁଛିଦେଲେ, ମାନେ ଲିଭେଇ ଦେଲେ ମୁଁ ପୁଛିଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି, ଏଇଗୁଡ଼ା ସବୁ ମାନେ ଡବଲ ମିନିଂ ୟୁଜ୍ କରାଯାଉଛି। ସେଟା କ'ଣ ସମାଜକୁ ଖରାପ ମେସେଜ ଯାଉନି କି? ପ୍ରଥମ କଥା, ଯେଉଁ ଆମର ଖଣ୍ଡଗିରି ଯାତ୍ରାକୁ ନେଇକି ଏତେ ବିବାଦ ବର୍ତ୍ତମାନ ହେଇଛି। ଖଣ୍ଡଗିରି ଯାତ୍ରା ଗୋଟେ କୁମ୍ଭ ମେଳା, ଏଠି ସାଧୁ ଆଉ ସନ୍ତମାନେ ଆସନ୍ତି, ଏଠି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି। ଯଦି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ଏଠି ଯାତ୍ରା ପାର୍ଟି କ'ଣ କରୁଛି? ଏଠି ଯାତ୍ରା ପାର୍ଟିର କିଛି କାମ ନାହିଁ, ପ୍ରଥମ କଥା ହେଉଛି। ତାପରେ ତ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ମୁଁ ବ୍ୟାନ୍ କରାଯାଉ, ତାପରେ ପର କଥା ମୁଁ କହିବି। ପ୍ରଥମ ବର୍ତ୍ତମାନ ଆଜି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ଯୁବପିଢ଼ିକୁ ଆଧ୍ୟାତ୍ମିକ ବାତାବରଣ ମେସେଜ ଦେବା ପାଇଁ ଆପଣ ସେଠି ଭଜନକୁ ସନ୍ଧ୍ୟା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ରାମାୟଣ, ମହାଭାରତ, ଆଧ୍ୟାତ୍ମିକ ନାଟକ ଆୟୋଜନ କରନ୍ତୁ, ଆଧ୍ୟାତ୍ମିକ ନାଟକ ମାନେ ପରିବେଷଣ କରନ୍ତୁ, ଯାହାଫଳରେ ଯୁବପିଢ଼ିମାନେ ବହୁତ ଭଲ ରାସ୍ତାକୁ ଆସିବେ ଆଉ ଯୁବପିଢ଼ିମାନେ ଭଲ ଶିକ୍ଷା ପାଇବେ। ସେଠି ଆଧୁନିକ ଗୀତ ହେଇପାରିବ ନାହିଁ। ଯଦି ଆପଣ ତାପରେ କଥା ହେଲା ଆମର ଯାତ୍ରା କଥା, ଯାତ୍ରାକୁ ନେଇକି ଆଇଟମକୁ ନେଇକି ଯେତେବେଳେ ଯାତ୍ରା ପାର୍ଟି ଗୋଟେ ଆସୁଛି, ସେତେବେଳେ ଯାତ୍ରା ନାଟକ କେଉଁ ନାଟକ? ଆଧ୍ୟାତ୍ମିକ ନାଟକ ହେଉଛି କି? ସେଠି ଆଧ୍ୟାତ୍ମିକ ନାଟକ ହେଉନି, ସେଠି ମଡ଼ର୍ଣ୍ଣ ନାଟକ ହେଉଛି। ମଡ଼ର୍ଣ୍ଣ ନାଟକ କ'ଣ? ସେଟା ଡବଲ ମିନିଂ ପୁରା ମାରିଲେ ଖଚା ଖଚ କରୁଥିଲୁ ସବୁ କିଛି ପୁଛିଦେଲେ, ମାନେ ଲିଭେଇ ଦେଲେ ମୁଁ ପୁଛିଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି, ଏଇଗୁଡ଼ା ସବୁ ମାନେ ଡବଲ ମିନିଂ ୟୁଜ୍ କରାଯାଉଛି। ସେଟା କ'ଣ ସମାଜକୁ ଖରାପ ମେସେଜ ଯାଉନି କି? ପ୍ରଥମ କଥା, ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି ଗୋଟେ ସାଧୁ ସନ୍ତମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ, ସେଇ ନା ମାନେ ଯାତ୍ରା ପାର୍ଟି ନାଁରେ ଯାତ୍ରା ପାର୍ଟିରେ ଭଜନ କୀର୍ତ୍ତନ କରିବେ, ଆଉ କ'ଣ କଲେ ଆଧ୍ୟାତ୍ମିକ ନାଟକ କରିବେ, ସେଠି କୌଣସି ଆଇଟମ୍ ଡ୍ୟାନ୍ସ ହେଇପାରିବ ନାହିଁ। ଆଉ ଆପଣମାନେ କହିଛନ୍ତି ଆଇଟମ୍ ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ, ମୁଁ ବି ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳତା କରିବା ଯିବ ନାହିଁ। ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତରେ ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କେହି ଅଟକେଇ ଦେବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ, ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି ରାଣୀ ପ୍ରିୟଦର୍ଶିନୀ। କାହିଁକି ଅଟକେଇ ପାରିବେନି ମୋତେ କୁହନ୍ତୁ? ଆପଣ କହୁଛନ୍ତି ଯଦି ଏଠି ହେବ ନାହିଁ ରକେଟ୍ ଡ୍ୟାନ୍ସ ମେଲୋଡ଼ି, ତାହେଲେ ମୁଁ ନାଚିବିନି। ଯଦି ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେବ ତାହେଲେ ମୁଁ ନାଚିବି। ସେମାନେ ଗ୍ରୁପ୍ରେ ମିଶିକି ଯଦି ନାଚୁଛନ୍ତି ତାକୁ କୁହାଯାଉଛି ରକେଟ୍ ଡ୍ୟାନ୍ସ। ସେଇ ରକେଟ୍ ଡ୍ୟାନ୍ସ କ'ଣ ମାନେ ଅଶ୍ଳୀଳତା ନାହିଁ? ଆପଣ ଦେଖେଇ ଦେଇପାରିବେ ଅଶ୍ଳୀଳତା ନାହିଁ ବୋଲି? ନାଟକ ମାଧ୍ୟମରେ ଅଶ୍ଳୀଳତା ନାହିଁ ଆପଣ ଦେଖେଇ ଦେଇପାରିବେ? ଯଦି ସମାଜକୁ ଭଲ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସବୁ ଆଧ୍ୟାତ୍ମିକ ଜିନିଷ କରାଯାଉ। ସେକେଣ୍ଡ କଥା ଆଉ ଥାର୍ଡ଼ କଥା ହେଉଛି, ଯେଉଁ ବାବୁ ସିଂ ମାନେ ଆମର ଏକାମର ବିଧାୟକ ବାବୁ ସିଂ ସାର୍ କହିଛନ୍ତି, ତାଙ୍କୁ ନମସ୍କାର କରୁଛି। ଯଥେଷ୍ଟ ମାନେ ମୋ ତରଫରୁ ବହୁତ ସମ୍ମାନ ଅଛି, କାହିଁକି ସିଏ ଆମମାନଙ୍କର ଜନପ୍ରତିନିଧି, ମାନେ ଆମେମାନେ ତାଙ୍କୁ ଭୋଟ ଦେଇକି ଜଏନ୍ କରୁଛୁ। ପ୍ରକୃତରେ ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗରିବ କଳାକାର ଗୋଟେ ଆଇଟମ୍ ଗାଲ ତା କଳା ପ୍ରଦର୍ଶନ କରିବା ପାଇଁ ତା ସୁଯୋଗ ଦେଉଛୁ। ରାଣୀ ପ୍ରିୟଦର୍ଶିନୀ ଗୋଟେ କୌଣସି ଖଣ୍ଡଗିରି ମଞ୍ଚକୁ ଯାଇଥିଲା କି? ପ୍ରଥମ କଥା, ପ୍ରତ୍ୟେକ ବର୍ଷ ମୋତେ ବଦନାମ କରୁଛନ୍ତି, ତାପରେ ମୁଁ କହିବି ଗୋଟି ଗୋଟି କରି କଥା। ରାଣୀ ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କୌଣସି ମୋତେ ରାଣୀ ପ୍ରିୟଦର୍ଶିନୀ କି ଖଣ୍ଡଗିରି ମଞ୍ଚ ଦେଇନାହାନ୍ତି, କି ଖଣ୍ଡଗିରି ମଞ୍ଚରେ ମୁଁ ଅଶ୍ଳୀଳତା କରିନି, କି ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି। ତାହେଲେ ମୋ ନାଁ କାହିଁକି ନିଆଯାଉଛି? କ'ଣ ପାଇଁ ମୋତେ ବଦନାମ କରାଯାଉଛି ମିଡ଼ିଆ ମାଧ୍ୟମରେ? କ'ଣ ସେଇ ପ୍ରଶାସନ ମାନେ ନେଉଛନ୍ତି, ପ୍ରଶାସନ ମାନେ ନେଉଛନ୍ତି, ସେଇ ମାନେ ବିଏମ୍ସି ମାନେ ନେଉଛନ୍ତି, ସେଇ କମିଟି ଭାଇମାନେ ନେଉଛନ୍ତି। ରାଣୀ ପ୍ରିୟଦର୍ଶିନୀଙ୍କ ମନା ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଛି ନା। କ'ଣ ପାଇଁ ମୁଁ କେବେ ଯାଇଛି କି ଖଣ୍ଡଗିରି ଅଶ୍ଳୀଳତା କରିଛି କି? ଯଦି ନ ମୋତେ ଦେଇନାହାନ୍ତି ସୁଯୋଗ, ମୋ ନାଁ କାହିଁକି ଧରୁଛନ୍ତି, ମୋତେ କାହିଁ ବଦନାମ କରୁଛନ୍ତି? ମୋର ମାନ ସମ୍ମାନ ହାନି ହେଇଛି ବର୍ତ୍ତମାନ। ମୋର ମାନ ସମ୍ମାନ ଯେହେତୁ ହାନି ହେଇଛି, ମୋତେ ମୋର ସମ୍ମାନ ହାନି ହେଇଛି, ମାନ ବି ହାନି ହେଇଛି, ମୋର ଯେଉଁ କର୍ମ କରୁଛି ମୋର ବାଲାନ୍ସ ବି ହାନି ହେଇଛି। ତା ବଦଳରେ ମୋତେ ଏଠି କ୍ଷତିପୂରଣ ଦେବା ଦରକାର। ମୋତେ କ୍ଷତିପୂରଣ ଦେବେ ଯେଉଁମାନେ ମୋତେ ବଦନାମ କରୁଛନ୍ତି, ମୋତେ କ୍ଷତିପୂରଣ ଦରକାର। ଆଉ କହିଲେ ଠେଙ୍ଗା ପାହାର କଥା କହୁଛନ୍ତି। ଦେଖନ୍ତୁ।
ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ଆପଣ ଜଣେ ହେଉଛନ୍ତି ବିଧାୟକ, ଜନପ୍ରତିନିଧି, ଆଉ ଲୋକମାନଙ୍କର ଦୁଃଖ ସୁଖ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏ ଦାୟିତ୍ୱ ହେଉଛି, ଏ ହେଉଛି ନ୍ୟାୟ, ମାନେ କ'ଣ ଆଇନ କି ହାତ ମୁଠାକୁ ନିଅନ୍ତୁନି। ମୁଁ ଗୋଟେ ଛୋଟ ମୁହଁରେ ବଡ଼ କଥା କହୁଛି, ଆଇନ କି ହାତ, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ, ତାଙ୍କ ବାଟରେ ତାଙ୍କ କାମ ସିଏ କରିବାକୁ ଦିଅନ୍ତୁ। ଆପଣ ଦେଖୁଛନ୍ତି କିଛି ଦିନ, ଏଇ କିଛିଟା ଦିନ ଭିତରେ ଏଇ ଯେଉଁ ମାଲକାନଗିରିରେ ଯେଉଁ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ହେଉଥିଲେ, ସେଠି ବିରୋଧ କରିବା ବଦଳରେ ପ୍ରଶାସନ ନିଜେ ଦେଖୁଥିଲେ, ତାପରେ ଯାଇକି ଆକ୍ସନ୍ ନେଲେ। ସେଠି ପ୍ରଶାସନ, ମୁଁ କହୁଛି, ପ୍ରତ୍ୟେକ ଯେତେବେଳେ ଯାତ୍ରା ହୁଏ ସେତେବେଳେ ବିନା ପରମିସନରେ ଯାତ୍ରା ହୁଏନି। ପ୍ରଶାସନ ମାନେ ଜାଣନ୍ତି, ପ୍ରଶାସନ ମାନେ ଯଦି ଜାଣନ୍ତି ତାହେଲେ
ଏବେ ତମେ କ'ଣ କରିବ କୁହ ଖଣ୍ଡଗିରିରେ?
ମୁଁ କହୁଛି ପ୍ରଶାସନ ମାନେ ଜାଣନ୍ତି, ପ୍ରଶାସନ ସେଇଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖୁଲମ ଖୁଲା ତ ଚ୍ୟାଲେଞ୍ଜ ମାରିକି ସରକାରକୁ ମାନେ କହୁଛନ୍ତି ଆମେ ଖୋଲମ ଖୋଲା ବଡି ଦେଖେଇବୁ, ଦେହ ଦେଖେଇବୁ, ଯାହା କରି XYZ reveal କରିବୁ। ସେମାନେ ମାନେ ପ୍ରଶାସନକୁ ଆଇନ ସେଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ମୋ କଥା ଖଣ୍ଡଗିରି ଆଉ ମାଆକୁ ମାନେ ଏବେ ଆପଣଙ୍କ ହାତରେ ତ ସବୁ ସରକାର ଅଛି, ଆପଣଙ୍କ ସରକାର, ଆପଣ ଚାହିଁଲେ ଆଇନ ମାନେ ଯେଉଁ ଆଇନ କି ଆଉ ଟାଇଟ୍ କରିଦିଅନ୍ତୁ। ଯେଉଁ ଜାଗାରେ ଖୁଲମ ଖୁଲା ଅଶ୍ଳୀଳତା କରାଯାଉଛି ସେ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ମାନେ ତାପରେ ମାନେ ଆଇନ ଅଛି, ଆଇନ କାର୍ଯ୍ୟକାରୀ କରାଯାଉ। ତା ମାନେ ଯେ ନା ମାଆଙ୍କୁ ସମ୍ମାନ ଠେଙ୍ଗାର ପାହାର ଦେବେ, ଏଇଟା କ'ଣ ଶୋଭା ପାଇବ? ଏଇଟା ଶୋଭା ପାଇବନି କେବେ। ଯଦି ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଖଣ୍ଡଗିରିରେ ଯାତ୍ରା ମାନେ ଯାତ୍ରା ମଞ୍ଚରେ ଆଉ ଯାତ୍ରା ମଞ୍ଚ ବାହାରେ ମୋତେ ସୁଯୋଗ ନ ଦେବେ, କିଏ ମୋତେ ଅଟକେଇ ପାରିବେ? କେହି ମୋତେ ଅଟକେଇ ପାରିବେନି। କାହିଁକିନା ରାଣୀ ପ୍ରିୟଦର୍ଶିନୀ କାମ କରିକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସି ପହଞ୍ଚି, ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର ହେଇଛି, ରାଣୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ ବୁଢ଼ାଠୁ ଟୋକା, ମାଠୁ ମାଉସୀ, ଭଉଣୀ ଭାଉଜଠୁ ଭଉଣୀମାନେ ପାଗଳ। କାହିଁକିନା ରାଣୀ ପ୍ରିୟଦର୍ଶିନୀ ଜଲବା, ରାଣୀ ପ୍ରିୟଦର୍ଶିନୀ କାମ, ରାଣୀ ପ୍ରିୟଦର୍ଶିନୀ ଠୁମକା, ରାଣୀ ପ୍ରିୟଦର୍ଶିନୀ କଥା, ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ କାମକୁ ଦେଖିବା ପାଇଁ।